ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଖୁଲନାରେ ଆଉ ଜଣେ ଛାତ୍ର ନେତା ମୋତାଲେବ ସିକନ୍ଦରଙ୍କୁ ମୁଣ୍ଡରେ ଗୁଳିମାଡ଼ କରାଯାଇଛି। ବଢୁଥିବା ରାଜନୈତିକ ହିଂସା ବାଂଲାଦେଶରେ ସୁରକ୍ଷା ଏବଂ ନିର୍ବାଚନୀ ପରିବେଶ ଉପରେ ପ୍ରଶ୍ନ ଉଠାଇଛି। ବାଂଲାଦେଶର ଦକ୍ଷିଣ ପଶ୍ଚିମ ଖୁଲନା ସହରରେ ସୋମବାର ଦିନ ଅଜଣା ବନ୍ଧୁକଧାରୀମାନେ 2024ର ହିଂସାତ୍ମକ ଛାତ୍ର ନେତୃତ୍ୱାଧୀନ ବିଦ୍ରୋହର ଆଉ ଜଣେ ନେତାଙ୍କ ମୁଣ୍ଡକୁ ଗୁଳିମାଡ଼ କରିଛନ୍ତି। ଏହି ଘଟଣା ଯୁବ ନେତା ସରିଫ ଉସ୍ମାନ ହାଦିଙ୍କ ହତ୍ୟାର କିଛି ଦିନ ପରେ ଘଟିଛି ଏବଂ ବାଂଲାଦେଶରେ ପୁଣି ଥରେ ହିଂସାତ୍ମକ ପରିବେଶ ସୃଷ୍ଟି ହୋଇଛି। ଇନକ୍ଲାବ ମଞ୍ଚର ମୁଖପାତ୍ର ଉସ୍ମାନ ହାଦିଙ୍କ ହତ୍ୟାକାଣ୍ଡକୁ ନେଇ ଚାଲିଥିବା ହିଂସା ମଧ୍ୟରେ ବାଂଲାଦେଶରେ ଆଉ ଏକ ଗୁଳିକାଣ୍ଡ ଘଟିଛି। ଅଜଣା ବନ୍ଧୁକଧାରୀମାନେ ଛାତ୍ର ନେତୃତ୍ୱାଧୀନ ନ୍ୟାସନାଲ ସିଟିଜେନ ପାର୍ଟିର ଜଣେ ବରିଷ୍ଠ ନେତାଙ୍କ ଉପରକୁ ଆକ୍ରମଣ କରିଛନ୍ତି। ବାଂଲାଦେଶୀ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏନସିପିର ଶ୍ରମିକ ସଂଗଠନର କେନ୍ଦ୍ରୀୟ ନେତା ମହମ୍ମଦ ମୋତାଲେବ ସିକନ୍ଦରଙ୍କୁ ଖୁଲନା ଜିଲ୍ଲାରେ ମୁଣ୍ଡକୁ ଗୁଳିମାଡ଼ କରାଯାଇଛି। ଏହି ଘଟଣା ସୋମବାର ପ୍ରାୟ 11ଟା 45 ମିନିଟ ସମୟରେ ସୋନାଡାଙ୍ଗ ସହର ଅଞ୍ଚଳରେ ଏକ ଘରେ ଘଟିଛି ବୋଲି ବାଂଲାଦେଶୀ ଦୈନିକ ଖବରକାଗଜ ପ୍ରଥମ ଆଲୋକ ରିପୋର୍ଟରୁ ସାମ୍ନାକୁ ଆସିଛି। ଏନସିପି ଖୁଲନା ମହାନଗର ୟୁନିଟିର ଜଣେ ସଂଗଠକ ସାଇଫ ନୱାଜ କହିଛନ୍ତି ଯେ ସିକନ୍ଦର ଏନସିପି ଶ୍ରମିକ ଶାଖା ଜାତୀୟ ଶ୍ରମିକ ଶକ୍ତିର କେନ୍ଦ୍ରୀୟ ସଂଗଠକ ଏବଂ ଖୁଲନା ବିଭାଗର ସଂଯୋଜକ ଥିଲେ। ସେ ଖୁଲନାରେ ପାର୍ଟିର ଶ୍ରମିକ ରାଲି ଆୟୋଜନ କରୁଥିଲେ। ଆକ୍ରମଣ ସମୟରେ ରାଲି ଆୟୋଜନ କାମରେ ବ୍ୟସ୍ତ ମଧ୍ୟ ଥିଲେ। ସିକନ୍ଦରଙ୍କ ମୁଣ୍ଡର ବାମ ପାର୍ଶ୍ୱରେ ଗୁଳି ବାଜିଛି। ସେ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ଯାହା ରିପୋର୍ଟ ସାମ୍ନାକୁ ଆସୁଛି। ସୋନାଡାଙ୍ଗା ଥାନାର ତଦନ୍ତ ଅଧିକାରୀ ଯିଏ ଇନ୍ସପେକ୍ଟର ଅଛନ୍ତି ଅନିମେଷ ମଣ୍ଡଳ, ସିଏ ଘଟଣାକୁ ସୁନିଶ୍ଚିତ କରିଛନ୍ତି ଯେ ହଁ, ଗୁଳିମାଡ଼ ହେଇଛି ଏବଂ କହିଛନ୍ତି ଯେ ଗୁଳି ବାଜିବା ପରେ ସିକନ୍ଦରଙ୍କୁ ଖୁଲନା ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦିଆଯାଇଛି। ସେଠାରେ ମୁଣ୍ଡର ସିଟି ସ୍କାନ ପାଇଁ ସିଟି ଡାୟଗ୍ନୋସିସ୍ ସେଣ୍ଟରକୁ ମଧ୍ୟ ନିଆଯାଇଛି। ଅଧିକାରୀ କହିଛନ୍ତି ଯେ ଘଟଣାର ଆହୁରି ତଦନ୍ତ ଚାଲିଛି। ଏହି ଆକ୍ରମଣ ଏମିତି ସମୟରେ ଘଟିଛି ଯେତେବେଳେ ବାଂଲାଦେଶ ଏପର୍ଯ୍ୟନ୍ତ ଯୁବ ନେତା ସରିଫ ଉସ୍ମାନ ହାଦିଙ୍କ ହତ୍ୟାକୁ ଭୁଲି ପାରିନି। ହାଦିଙ୍କୁ 12 ଡିସେମ୍ବର ଢାକାର ବିଜୟନଗର ଅଞ୍ଚଳରେ ନିର୍ବାଚନ ପ୍ରଚାର ସମୟରେ ଅଜଣା ବନ୍ଧୁକଧାରୀମାନେ ମୁଣ୍ଡକୁ ଗୁଳିମାଡ଼ କରିଥିଲେ। 32 ବର୍ଷୀୟ ହାଦିଙ୍କୁ ଚିକିତ୍ସା ପାଇଁ ସିଙ୍ଗାପୁର ନିଆଯାଇଥିଲା, କିନ୍ତୁ ଚିକିତ୍ସା ସମୟରେ ଉସ୍ମାନ ହାଦିଙ୍କର ମୃତ୍ୟୁ ହୋଇଥିଲା। ସେ ଫେବୃଆରୀରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ପ୍ରାର୍ଥୀ ବି ହେଇଥିଲେ। ମହମ୍ମଦ ୟୁନିସ୍ଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର ହାଦିଙ୍କ ମୃତ୍ୟୁ ପାଇଁ ଦେଶବ୍ୟାପୀ ଶୋକ ମଧ୍ୟ ପାଳନ କରିଥିଲା ଏବଂ ହତ୍ୟାକାରୀଙ୍କୁ ଧରିବାର ଆଶ୍ୱାସନା ଦେଇଥିଲା। ଆଉ ଏବେ ପୁଣି ସମାନ ଢଙ୍ଗରେ ନୂଆ ଆକ୍ରମଣ ସରକାରଙ୍କ, ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ହାଦିଙ୍କ ହତ୍ୟା ପରେ ଢାକା ଏବଂ ଅନ୍ୟାନ୍ୟ ବଡ଼ ସହରଗୁଡ଼ିକରେ ପୁଣି ଥରେ ହିଂସାତ୍ମକ ପ୍ରଦର୍ଶନ ଦେଖାଯାଇଥିଲା ଏବଂ ଏବେ ଖୁଲନାରେ ଏହି ଘଟଣା ପରିସ୍ଥିତିକୁ ଆହୁରି ବିଗାଡ଼ିପାରେ ବୋଲି ସଂକେତ ଦେଉଛି। ବାଂଲାଦେଶରେ 2026 ଫେବୃଆରୀରେ ନିର୍ବାଚନ ହେବାକୁ ଥିଲାବେଳେ ରାଜନୈତିକ ହିଂସା ବଢୁଛି। ନିର୍ବାଚନ ନିକଟତର ହେଉଥିଲା ବେଳେ ଦେଶରେ ହିଂସା ତୀବ୍ରତର ହେଉଛି। ହିଂସାତ୍ମକ ପ୍ରଦର୍ଶନ, ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣର ଖବର ଆସୁଛି। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ମହମ୍ମଦ ୟୁନିସ୍, ଛାତ୍ର ନେତୃତ୍ୱାଧୀନ ଏନସିପି ସହିତ ତାଙ୍କର ଭଲ ସମ୍ପର୍କ ରହିଛି ଏବଂ ପାକିସ୍ତାନ ସହିତ ସେ ନିକଟତର ହେବା ପାଇଁ ଅନେକ ଚେଷ୍ଟା କରୁଛନ୍ତି ଏବଂ ଭାରତ ବିରୋଧୀ ମନ୍ତବ୍ୟ ମଧ୍ୟ ଦେବାକୁ ପଛଉନାହାନ୍ତି ମହମ୍ମଦ ୟୁନିସ୍। ଏନସିପିରେ ଥିବା କଟ୍ଟର ଇସଲାମିକ ଭାବନାପୂର୍ଣ୍ଣ ନେତା ଭାରତ ବିରୋଧରେ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇ ଚାଲିଛନ୍ତି। ହାଦିଙ୍କ ଉପରେ ଆକ୍ରମଣ ପରେ ଜଣେ ଏନସିପି ନେତା ଧମକ ଦେଇଥିଲେ ଯେ ଢାକା ବା ବାଂଲାଦେଶ ଭାରତ ବିରୋଧୀ ଶକ୍ତିକୁ ବାଂଲାଦେଶରେ ଆଶ୍ରୟ ଦେବ ଏବଂ ଭାରତର ସେଭେନ ସିଷ୍ଟର, ଉତ୍ତର ପୂର୍ବ ଭାରତର ରାଜ୍ୟକୁ ଭାରତଠୁ ଅଲଗା କରିବାରେ ବାଂଲାଦେଶ ସାହାଯ୍ୟ କରିବ ଭାରତ ବିରୋଧୀ ଶକ୍ତିଙ୍କୁ। ଭାରତର ବୈଦେଶିକ ମନ୍ତ୍ରଣାଳୟ କହିଥିଲା ଯେ ଆମେ ଆଶା କରୁଛୁ ଯେ ବାଂଲାଦେଶର ଅନ୍ତରୀଣ ସରକାର, ଅର୍ଥାତ୍ ମହମ୍ମଦ ୟୁନିସ୍ଙ୍କ ସରକାର, ଆଭ୍ୟନ୍ତରୀଣ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ସବୁ ଆବଶ୍ୟକ ପଦକ୍ଷେପ ନେବେ। ଛାତ୍ରନେତା ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶରେ ଲଗାତାର ହିଂସା ଜାରି ରହିଛି। ଲକ୍ଷ୍ମୀପୁର ସଦରରେ ଶୁକ୍ରବାର ବିଳମ୍ବିତ ରାତିରେ ହିଂସାତ୍ମକ ଘଟଣା ଦେଖିବାକୁ ମିଳିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଜଣେ ନେତା ବିଲାଲ ହୁସେନଙ୍କ ଘରେ ନିଆଁ ଲଗାଇ ଦିଆଯାଇଥିଲା ଏବଂ ସେଥିରେ ଶୋଇଥିବା ଅବସ୍ଥାରେ ତାଙ୍କର 7 ବର୍ଷୀୟ ଝିଅ ଆୟସା ଆକ୍ତର ପୋଡ଼ି ହୋଇ ପ୍ରାଣ ହରାଇଥିଲେ। ହୁସେନ ଏବଂ ତାଙ୍କ ଅନ୍ୟ ଦୁଇ ଝିଅ ଗମ୍ଭୀର ଭାବେ ଆହତ ମଧ୍ୟ ହୋଇଥିଲେ।
ଉସ୍ମାନ ହାଦିଙ୍କର ଶେଷକୃତ୍ୟ ପରେ ତୁରନ୍ତ ହାଦିଙ୍କର ଯେଉଁ ଦଳ ରହିଥିଲା ଇନକ୍ଲାବ ମଞ୍ଚ, ଆଭ୍ୟନ୍ତରୀଣ ସରକାର ବା ମହମ୍ମଦ ୟୁନିସ୍ଙ୍କ ସରକାରକୁ 24 ଘଣ୍ଟାର ଅଲ୍ଟିମେଟ୍ ଜାରି କରି ତାଙ୍କ ହତ୍ୟା ପାଇଁ ଦାୟୀ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲା। ଇନକ୍ଲାବ ମଞ୍ଚ ସରକାରଙ୍କୁ ହାଦିଙ୍କ ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ 24 ଘଣ୍ଟାର ଅଲ୍ଟିମେଟ୍ ଦେଇଛି। ଶନିବାର ଅପରାହ୍ନରେ ଢାକାର ଶାହବାଗ ଚୌରାରେ ହଜାର ହଜାର ଲୋକ ଏକାଠି ହେବା ପରେ ଏହି ଅଲ୍ଟିମେଟମ୍ ଦିଆଯାଇଥିଲା। ସରିଫ ଉସ୍ମାନ ହାଦିଙ୍କର ନମାଜ ଜାନାଜା ପରେ ଏହି ଚେତାବନୀ ଦିଆଯାଇଥିଲା ଏବଂ ତାଙ୍କ ଦଳ ଏବଂ ସମର୍ଥକ ଏବଂ ନେତା ଏ ଅଭିଯୋଗ କରିଥିଲେ ଯେ ଯେଉଁ ବନ୍ଧୁକଧାରୀମାନେ ସରିଫ ଉସ୍ମାନ ହାଦିଙ୍କ ମୁଣ୍ଡରେ ଗୁଳି ମାରିଥିଲେ, ସେମାନେ କୁଆଡ଼େ ଭାରତ ଆଡ଼କୁ ପଳାଇ ଯାଇଛନ୍ତି। ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟା ପରେ ବାଂଲାଦେଶରେ ପୁଣି ହିନ୍ଦୁଙ୍କ ସୁରକ୍ଷା ଉପରେ ବି ପ୍ରଶ୍ନ ଉଠିଛି। ଇତିମଧ୍ୟରେ ଏହି ହିଂସା ପଛରେ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଢାକା ସେଲ୍ର ହାତ ଥିବା କୁହାଯାଉଛି। ସୂଚନା ଅନୁଯାୟୀ, ପାକିସ୍ତାନର ଢାକା ସ୍ଥିତ ନିଜର ହାଇ କମିଶନ ମଧ୍ୟରେ ଏକ ସ୍ୱତନ୍ତ୍ର ଏବଂ ଗୋପନୀୟ ଆଇଏସ୍ଆଇ ସେଲ୍ ଗଠନ କରିଛି। ପାକିସ୍ତାନର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ କମିଟିର ଅଧ୍ୟକ୍ଷ ଜେନେରାଲ ସାହିର ଶମସାଦ ମିର୍ଜାଙ୍କର 4 ଦିନିଆ ଢାକା ଯାତ୍ରା ପରେ ଅକ୍ଟୋବର ମାସରେ ସେହି ସେଲ୍କୁ ସମ୍ପୂର୍ଣ୍ଣ ଭାବେ ସକ୍ରିୟ କରାଯାଇଥିଲା। ସେହି ୟୁନିଟିରେ ଜଣେ ବ୍ରିଗେଡିୟର, 2 ଜଣ କର୍ଣ୍ଣେଲ, 4 ଜଣ ମେଜର, ସ୍ଥଳସେନା, ନୌସେନା, ବାୟୁସେନା ସହ ଜଡ଼ିତ ପାକିସ୍ତାନର ଅଧିକାରୀ ବି ସାମିଲ ଅଛନ୍ତି। ଏମାନଙ୍କର ଉଦ୍ଦେଶ୍ୟ ହେଲା ବାଂଲାଦେଶରେ ଅସ୍ଥିରତା ସୃଷ୍ଟି କରିବା ଏବଂ ଆତଙ୍କବାଦୀ ଗତିବିଧିକୁ ବାଂଲାଦେଶରେ ପ୍ରୋତ୍ସାହନ ଦେବା। ଆଗକୁ ଫେବୃଆରୀ ମାସରେ ବାଂଲାଦେଶରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ପାକିସ୍ତାନର ଏହି ଗୁଇନ୍ଦା ବିଭାଗ ଆଇଏସ୍ଆଇ ର ସେଲ୍ ସେଠି ଅଧିକ ସକ୍ରିୟ ହୋଇପଡ଼ିଛି। ଅନ୍ୟପଟେ ଆଇଏସ୍ଆଇ ମଧ୍ୟ ଭାରତର ପଶ୍ଚିମ ବଙ୍ଗ ଏବଂ ଉତ୍ତର ପୂର୍ବ ରାଜ୍ୟରେ ଆତଙ୍କବାଦୀ ସେଲ୍ ଗଠନ କରିବା ଲାଗି ଉଦ୍ୟମ କରୁଥିବାର ଗୁଇନ୍ଦା ସୂଚନା ରହିଛି। ଆସନ୍ତା ବର୍ଷ ବା 2026 ମାର୍ଚ୍ଚ ଏପ୍ରିଲରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିଲା ବେଳେ ସେଠାରେ ଅସ୍ଥିରତା ସୃଷ୍ଟି କରିବା ଆଇଏସ୍ଆଇ ର ଯୋଜନା ରହିଛି ବୋଲି କୁହାଯାଉଛି। ଖାସ୍ ଏଥିଲାଗି ଆଇଏସ୍ଆଇ ବାଂଲାଦେଶରେ ଯୁବକମାନଙ୍କୁ ଭାରତ ବିରୋଧରେ ଏବଂ କଟ୍ଟରପନ୍ଥୀ ବିଚାରଧାରା ପ୍ରତି ଆକୃଷ୍ଟ କରିବା ପାଇଁ ଉଦ୍ୟମ କରୁଛି। ଯୋଜନାବଦ୍ଧ ଭାବେ ଇନକ୍ଲାବ ମଞ୍ଚ ଭଳି ସଂଗଠନ ଜରିଆରେ ଧାର୍ମିକ ଉଗ୍ରବାଦକୁ ପ୍ରୋତ୍ସାହିତ କରିବାର ରଣନୀତି ପ୍ରସ୍ତୁତ କରାଯାଇଥିବା ସୂଚନା ରହିଛି। ବାଂଲାଦେଶରେ ହିଂସା ପଛରେ ପାକିସ୍ତାନ। ଲଗାତାର ଭାବେ ଅଜଣା ବନ୍ଧୁକଧାରୀ ବାଂଲାଦେଶରେ ନେତାଙ୍କ ଉପରକୁ ଗୁଳି ମାରୁଛନ୍ତି, ଯୋଉଥିପାଇଁ ବାଂଲାଦେଶରେ ଆଗକୁ ହେବାକୁ ଥିବା ନିର୍ବାଚନର ଯେଉଁ ସ୍ଥିତି ରହିଛି ତାହା ଅଶାନ୍ତ ହେଉଛି। ଲଗାତାର ନେତାଙ୍କ ମୃତ୍ୟୁ ବାଂଲାଦେଶରେ ହିଂସା ବଢ଼ାଉଛି। ଦୀପୁଚନ୍ଦ୍ର ଦାସଙ୍କ ହତ୍ୟା ପରେ ହିନ୍ଦୁଙ୍କ ସୁରକ୍ଷା ଉପରକୁ ପ୍ରଶ୍ନ ଉଠିଛି। ଜଣେ ରିକ୍ସା ଚାଳକଙ୍କ ଉପରକୁ ମଧ୍ୟ ବାଂଲାଦେଶରେ ଆକ୍ରମଣ କରାଯାଇଛି। ଆମେ ଅପେକ୍ଷା କରିବୁ ସେଇ ସମୟକୁ ଯେତେବେଳେ ବାଂଲାଦେଶର ସରକାର ହିନ୍ଦୁମାନଙ୍କ ଉପରେ ହେଉଥିବା ବାଂଲାଦେଶରେ ଯେଉଁ ଅତ୍ୟାଚାର ହେଉଛି ତା ବିରୋଧରେ ସ୍ୱର ଉଠେଇବେ। ହୁଏତ ଆଉ କେହି ହିନ୍ଦୁଙ୍କ ପାଇଁ ଆଗକୁ ନ ଆସିପାରେ, କିନ୍ତୁ ଭାରତର ସରକାର ଏବଂ ଭାରତରେ ଥିବା ହିନ୍ଦୁମାନେ ହିନ୍ଦୁଙ୍କ ସୁରକ୍ଷା ପାଇଁ, ବାଂଲାଦେଶରେ ଥିବା ହିନ୍ଦୁଙ୍କ ରକ୍ଷା ପାଇଁ ସ୍ୱର ଉଠାଇବା ଦରକାର।